ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶନିଶ୍ଚର ପୁରାଣ। ଏହି ପବିତ୍ର ପୁରାଣ ଶ୍ରବଣ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଶନିଦେବଙ୍କ କୃପାରୁ ଦୂର ହୋଇଥାଏ। ଜାତକରେ ଥିବା ସାଢ଼େ ସାତି ବା ଶନିଙ୍କ ଅଶୁଭ ପ୍ରଭାବରୁ ରକ୍ଷା ମିଳେ। ଶନିଦେବ କର୍ମ ଅନୁସାରେ ଫଳ ଦିଅନ୍ତି। ଏହା ପାଠ କଲେ କିମ୍ବା ଶୁଣିଲେ ମନରେ ସତ୍ୟ, ଧୈର୍ଯ୍ୟ ଏବଂ ସଚ୍ଚୋଟତା ଆସିଥାଏ। ପରିବାରର ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମୃଦ୍ଧି ବଜାୟ ରହିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶନିଶ୍ଚର ପୁରାଣ। ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ପୁରାଣ ମୂଳରୁ ଶେଷ ଯାଏ ଶ୍ରବଣ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶନିଶ୍ଚର ପୁରାଣ। ଆଜିର ବିଷୟ ରହିଛି ନଟବରର ବିଦେଶ ଗମନ, ଅହଲ୍ୟା ପ୍ରତି ସପତଣୀମାନଙ୍କର ଦଣ୍ଡବିଧାନ, ଅହଲ୍ୟାର ଗୃହତ୍ୟାଗ, ଶବର ଗୃହରେ ବିଶ୍ରାମ। ସତ୍ୟଭାମା ଉବାଚ। ପୁଛନ୍ତି ଜଗତ ମାତା ଜଗତ ଠାକୁର, ତଦନ୍ତେ କି ହେଲା କୁହ ମୋହରି ପାଶର। ନଟ ଚଳିଲେ ବିଦେଶେ ରୋଜଗାର ପାଇଁ, ଅହଲ୍ୟା ଗୃହେ ରହିଣ କି କରିଲେ ସେହି। ସପତଣୀ ମାନେ ଆସି ସାଧିଲେ କି ବାଦ, କିଏ ବା ସୁଖେ ରହିଲା ହୋଇ ନିରାପଦ। ବୁଝାଇଣ କୁହ ନାଥ କପଟ ନ କର, ପ୍ରିୟା ବଚନେ ହରସେ କହନ୍ତି ଶ୍ରୀଧର। ଶ୍ରୀକୃଷ୍ଣ ବାଚ। ସତ୍ୟଭାମାଙ୍କ ବଚନ ଶୁଣି ହୃଷିକେଶ କହନ୍ତି ତେଣେ କି ହେଲା ଯେ ବଣ ଭବିଷ୍ୟ। ନଟବର ଚାଲିଗଲା ବିଦେଶ ଗମନ, ସୁବର୍ଣ୍ଣ ସୁଯୋଗ ବେନି ବିଚାରିଲେ ମନ। ଏକତ୍ର ବସିଣ ଦୁହେଁ କରିଲେ ବିଚାର, ତଡ଼ି ଦେବା ଧନ ଦେଇ ଦାସ ଦାସୀ ତାର। ଦାସ ଦାସୀ ଧନେ ବସ ଆନେ କି ପାଇବେ, ଧନ ପାଇଲେ ଆନନ୍ଦ ସେ କିମ୍ପା ରହିବେ। ଏମନ୍ତ ଭାଳିଣ ଦାସୀ ପାଶେ ଚଳିଗଲେ, ମଧୁର ବଚନେ ତାକୁ ପ୍ରବୋଧନା ଦେଲେ। ଆଛା କରି ଧନ ଦେଲେ ତା ପାଶେ କୁଢ଼ାଇ, ବୋଇଲେ ସ୍ଥାନ ଛାଡ଼ି ଯା ତୁ ପଳାଇ। ଦେଖିବୁ ତା କେତେ ଟାଣ କେତେ ବଡ଼ାଇ, ନିମିଷ ମାତ୍ରକେ ଦେବୁ ସକଳ ଛଡ଼ାଇ। ଧନ ପାଇ ଦାସୀ ତାର ଭୟେ ପଳାଇଲା, ଦୁଷ୍ଟ ବାଘୁଣୀ ଜାଣିଣ ନମସ୍କାର କଲା। ତଦପରେ ଆନ କଥା ବିଚାର କରିଲେ, ଦାସ ଦାସୀ ସମସ୍ତଙ୍କୁ ପାଶରୁ ତଡ଼ିଲେ। ଅହଲ୍ୟା ପାଶରେ ଯାଇ ପ୍ରବେଶ ହୋଇଲେ, ନାନା ପ୍ରକାର କଟୁକ୍ତି ପ୍ରୟୋଗ କରିଲେ। ଆଲୋ ବେଶ୍ୟା ନର ନାରୀ ବିଟପି ଦୋଚାରୀ, ପର ପୁଂସେ ଘର ତୁହି ରହିଅଛୁ କରି। ତୋ ଯୋଗୁ ସ୍ୱାମୀ ଆମ୍ଭ ବିଦେଶକୁ ଗଲେ, କେବେ ଫେରିବେ ପତର ତିଳ ସେ ନ ଦେଲେ। ଆଲୋ ଘୋଡ଼ା ମୁହିଁ ଲମ୍ବ ପାଦି ଜଳି ଜଳି, ନ ମରି ବଞ୍ଚିଛୁ ଏଡ଼େ ତୁହି କଳି ହୁଡ଼ି। ଏପରି ଅନେକ ମତେ ଗାଳି ତାକୁ ଦେଲେ, ବସ୍ତ୍ର ଅଳଙ୍କାର ବଳେ ଛଡ଼ାଇ ନଖିଲେ। ଦୁହେଁ ମିଶିଣ ଅନେକ କରିଲେ ପ୍ରହାର। ଭয়ে ପଳାଏ ଅହଲ୍ୟା ଅରଣ୍ୟ ମଧ୍ୟର। ପିନ୍ଧିଛି ସେ ସାତ ସିଆଁ ଛିଣ୍ଡା ଯେ ଲେଙ୍କଡ଼ା, ଦେଖିଲେ ପାଶରେ ଲୋକ ନ ହୋଇବେ ଛିଡ଼ା। ସପ୍ତମାସ ଗର୍ଭ ଭାରା ଚାଲି ନ ପାରଇ, ଉଠି ବସି କରି ବନେ ଅହଲ୍ୟା ଗମଇ। ମନେ ଯେ ଚିନ୍ତା କରଇ ପ୍ରଭୁ ଶନିଶ୍ଚର, ଏ ଘୋର ଦୁଃଖରୁ ମୋତେ ବାରେକ ଉଦ୍ଧାର। ତୁମ୍ଭ ବିନେ ବନସ୍ତେ ସାହା କେହି ନାହିଁ, ତୁମ୍ଭ ବିନେ ମୁଁ ତ ଆନ ନ ଜାଣଇ କାହିଁ। ବିଦେଶରେ ଛନ୍ତି ପତି ନ ଜାଣନ୍ତି କିଛି, ବଡ଼ ଦୁଃଖିନୀ ସଂସାରେ ନ ମରି ବଞ୍ଚିଛି। ପୁଣି କଷ୍ଟେ ଉଠିଣ କିଛି ଦୂର ଯାଏ, ମସ୍ତକ ବୁଲାଇ ଦିଏ ବଣଚକ୍ର ପ୍ରାୟ। ଥକା ମାରି କରି ଧୀରେ ସେଠାରେ ବସଇ, ଜୟ ଶନିଶ୍ଚର ନାମ ତୁଣ୍ଡେ ଉଚ୍ଚାରଇ। ହେ ରବିନନ୍ଦନ ଘେନ ବିନତି ମୋହର, ଏ ଘୋର ଦୁଃଖରୁ ପ୍ରଭୁ ମୋତେ କର ପାର। ପ୍ରଥମରେ ଗର୍ଭଭାରା ବନବାସ ଦୁଃଖ, କେ ରଖିବ ଆହେ ପ୍ରଭୁ ତୁମ୍ଭେ ମୋତେ ରଖ। ଏପରି ଅନେକ ଦୁଃଖ ଶନିଙ୍କୁ ଜଣାଇ, କାନ୍ଦିଲା ଦୁଃଖରେ ବାଳି ତୁହାଇ ତୁହାଇ। ଅହଲ୍ୟା କ୍ରନ୍ଦନ ଶନି ସହି ନ ପାରିଲେ, ଅହଲ୍ୟା ପ୍ରତି ସୁଦୟା ମନରେ ବହିଲେ। ଏହି କାଳେ ଘଟାଇଲେ ଅପୂର୍ବ ଘଟନ, ଅକସ୍ମାତ ମିଳେ ବ୍ୟାଧ ଧରି ସରାସନ। ସଙ୍ଗରେ ପତ୍ନୀ ଅଛଇ ଧରିଛି ଶିକାର, ଦୁହେଁ ପ୍ରବେଶିଲେ ଯାଇ ଅହଲ୍ୟା ପାଶର। ପୁଛନ୍ତି ଲୋ ବେଟି କିମ୍ପା କରୁଛୁ କ୍ରନ୍ଦନ, ବଡ଼ ଘର ଝିଅ ପରି ତୋ ରୂପ ଲାବଣ୍ୟ। ଏ ଘୋର ବନରୁ କିମ୍ପା ଏକାକୀ ଆସିଛୁ, ଅରକ୍ଷ ପରାୟ ବୃକ୍ଷ ମୂଳେ କାନ୍ଦୁଅଛୁ। ଜୟ କରନାଲ ଝିଅ, ଭୟ କରନାଲ ଝିଅ, ଭୟ ପରିହର। ଆମ୍ଭେ ଜାତିରେ ଶବର, ଅରଣ୍ୟରେ ଘର। ନିର୍ଭୟ ମନରେ ସର୍ବ ଖୋଲି କରି କହ, ଆଜଠାରୁ ତୁ ଆମ୍ଭର ହେଲୁ ଧର୍ମ ଝିଅ। ଶବର ମୁଖରୁ ଶୁଣ ଏସନ ବଚନ, ନିଜ ଦୁଃଖ କଥା କହେ ଅହଲ୍ୟା ଫେଡ଼ିଣ। ସ୍ୱାମୀ ମୋର ବିଦେଶକୁ ଯହୁଁ ଚଳିଗଲେ, ସପତଣୀ ମାନେ ମୋର କୋଟ ଆରମ୍ଭିଲେ। ମାଡ଼ ମାରି ଆଭରଣ ଛଡ଼ାଇଣ ନେଲେ, ଛିଣ୍ଡା ଲେଙ୍କଡ଼ା ପିନ୍ଧାଇ ଘରୁ ତଡ଼ି ଦେଲେ। ଏ ସମସ୍ତ ଶୁଣି ଦୁଃଖ କରିଲା ଶବରୀ, କହେ ଆଜିଠାରୁ ଝିଅ ହୋଇଲୁ ମୋହରି। ମୋ ସଙ୍ଗରେ ଆସ ମାଲୋ ସୁଖରେ ରହିବୁ, ମୋ ଦୁହିତା ପରି ତୁଇ ଆବର ପାଇବୁ। ବନ ଦୁର୍ଗା ସାକ୍ଷୀ ରଖି କହୁଅଛି ମୁହିଁ, ଚାଲ ଝିଅ ମୋର ଗୃହେ ଆନ ଭାବ ନାହିଁ। ଶବର ଶବରଣୀଙ୍କ ଆଶ୍ୱାସନା ବାଣୀ ଶୁଣି ହରସେ ଅହଲ୍ୟା ଚଳିଲା ତକ୍ଷଣି। ଶବର ଗୃହରେ ଯାଇ ଆନନ୍ଦେ ରହିଲା, ପିତାମାତା ସମ ସ୍ନେହ ଆଦର ପାଇଲା। ଅନ୍ତରେ ଚିନ୍ତଇ ସଦା ଦେବ ଶନିଶ୍ଚର, ଏ ଘୋର ଦୁଃଖରୁ ମୋତେ ବାରେକେ ଉଦ୍ଧାର। କହନ୍ତି ଜଗତ ପିତା ସତ୍ୟାଙ୍କୁ ବସାଇ, ଦୀନ ବୁଦ୍ଧିମନ୍ତ ବସି ପୁରାଣ ରଚଇ। ଶବର ଗୃହରେ ଅହଲ୍ୟାର ପୁତ୍ର ଜନ୍ମ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ବିନୟ ହୋଇଣ, କହନ୍ତି ଭୋନାଥ ମୋତେ ଶନିଙ୍କ ପୁରାଣ। ଶବର ଗୃହରେ ଯାଇ ଅହଲ୍ୟା ରହିଲା, ତଦୁତ୍ତାରେ କେଉଁ କୃତ୍ୟ ତେଣେ କି ଘଟିଲା। ପ୍ରିୟାର ବିନୟ ଦେଖି ଚକ୍ରଧାରୀ ହରି, କହନ୍ତି ଗୋ ସତ୍ୟା ଶୁଣ ଶ୍ରବଣ କୁଡ଼େରୀ। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପରାଣ ପ୍ରିୟ ଅହଲ୍ୟା ଚରିତ, କେତେ ଦୁଃଖ କଷ୍ଟ ସହି ପାଇଲା ସେ ଦୂତ। ସପତଣୀ ମାନେ ଘରୁ ଦେଲେ ଘଉଡ଼ାଇ, ଶବର ଗୃହେ ରହିଲେ ଧର୍ମ ଝିଅ ହୋଇ। ଷଡ଼ ମାସ ଗର୍ଭବାସ ହୋଇଥିଲା ତାର, ଗଡ଼ି ଚାଲେ ଦିନ ବଢ଼ି ଚାଲେ ଗର୍ଭଭାର। ଷଡ଼ ମାସ ପୁରୀ ସପ୍ତ ମାସ ପ୍ରବେଶିଲା, ଗର୍ଭଭାରେ ସେ ଅହଲ୍ୟା ଅଶକତ ହେଲା। ଅଷ୍ଟମାସ ହେଲା ଉଠି ବସି ନ ପାରଇ, ଆଣ୍ଠଇ ଆଣ୍ଠଇ କଷ୍ଟେ ପଥ ସେ ଚାଲଇ। ପାଟି ଅରୁଚି କରଇ ସାଦ ଖାଇବାକୁ, ଶବରୁଣୀ ଯୋଗାଇଣ ଦିଅଇ ତାହାକୁ। ନବମାସ କ୍ରମେ କ୍ରମେ ପ୍ରବେଶ ହୋଇଲା, ନବମାସ ପୁରୀ 10 ମାସ ଆସି ହେଲା। କେବେ ପୁତ୍ର ହେବ ସେ ଯେ ଗଣୁ ଥାଇ ଦିନ, ଶନିଶ୍ଚରଙ୍କ ପଦରେ ରଖିଥାଏ ମନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ଗର୍ଭବେଦନା ତାହାର ଆରମ୍ଭ ଯେ ହେଲା। ସେହି ଦିନ ଏକାଦଶୀ ଥିଲା ଶନିବାର, ଗର୍ଭବେଦନା ଅସହ୍ୟ ହେଲା ଅହଲ୍ୟାର। ଜାଣି ଶବରଣୀ ତାର ପାଶେ ପ୍ରବେଶିଲା, ଦେହ ହାତ ତାର ଟିକେ ଆଉଁସିଣ ଦେଲା। ଗର୍ଭଗତ ଶୂଳ ତାର ଉଠେ ଘନ ଘନ, ଏ ସମୟେ ଜାତ ହେଲା ଏକ ନନ୍ଦନ। ନିଜ ହସ୍ତେ ଶବରଣୀ ତା ନାଭି କାଟିଲା, ସୁକମଳ ପତ୍ର ପରେ ଶୁଆଇଣ ଦେଲା। ଅହଲ୍ୟାର ଯଥାରୀତି ସେବା ସେ କରିଣ, ଅପାର ଖୁସି ହୋଇଲେ ସେହି ବେନିଜନ। ପଞ୍ଚଦିନେ ପଞ୍ଚୁଆତି ଘର କରାଇଲେ, ଷଡ଼ ଦିନେ ଷଠି ଗୋସାଇଙ୍କୁ ପୂଜା କଲେ। 12 ଦିନେ 12 ରାତ୍ର ପାଳିଲେ ଯତ୍ନରେ, ଏକୋଇଶା କଲେ ଏକୋଇଶର ଦିନରେ। ସତ୍ୟନାରାୟଣଙ୍କର କରିଲେ ସେ ପାଲା, ବନ୍ଧୁବାନ୍ଧବମାନଙ୍କୁ ପ୍ରସାଦ ବାଣ୍ଟିଲା। ନାତି ପାଇଣ ଶବର ମନରେ ଆନନ୍ଦ, ମୁଖ ବିକାଶଇ ଯେନେ ପୂର୍ଣ୍ଣମୀର ଚାନ୍ଦ। 1 ମାସ 2 ମାସ 3 ମାସ ହେଲା, ଚତୁର୍ଥ ପଞ୍ଚମ ଷଷ୍ଠ ମାସ ପୁରିଗଲା। ଦନ୍ତ ଉଠି ଦାନ୍ତ ମାଡ଼ି ଦିଶଇ ସୁନ୍ଦର, ହସ୍ତକୁ କାମୁଡ଼ି ଦିଏ ଆକାର ତାହାର।
ଦେଖିଣ ଶବର ବୁଢ଼ା ଆନନ୍ଦ ହୁଅଇ, ଧନ୍ୟରେ ନାତି ସୁଦାମ ମୋହର ଅଟଇ। ଏହି ପରିକ୍ରମେ କ୍ରମେ ଦିନ ଗଡ଼ିଗଲା, ମାସ ମାସ ବିତି ବର୍ଷ ପରେ ବର୍ଷ ଗଲା। 5 ବର୍ଷ ହେଲା ଯହୁଁ ସୁଦାମାକୁ ନେଇ, ସର୍ବବିଦ୍ୟା ପଢ଼ାଇଲା ଆନନ୍ଦିତ ନେଇ। ତଦୁତ୍ତାରୁ ସେ ଶବର ଆନନ୍ଦ ମନରେ, ଶନିଙ୍କର ପଞ୍ଚମେଳା କରିଲା ପଲ୍ଲୀରେ। ମହାନନ୍ଦେ ରହିଲେ ନାତିକୁ ଯେ ନେଇଣ, ଅହଲ୍ୟାନନ୍ଦ ମୁଖେ କେ କରେ ବର୍ଣ୍ଣନ। ଜୟ ଜୟ ଶନିଶ୍ଚର ହେ ରବିନନ୍ଦନ, ଜୟ ଜୟ ଶନିଶ୍ଚର ଦୁଃଖ ବିନାଶନ। ଦୟା କରି ଦିନ ଜନେ କଟାକ୍ଷ ପକାଇ, ଦିନ ବୁଦ୍ଧିମନ୍ତ ତବ ପୁରାଣ ରଚଇ।
ସୁଦାମ ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଏବଂ ସୁଦାମର ରାଜପଣ ପ୍ରାପ୍ତି।
ସତ୍ୟଭାମା ଉବାଚ। ପୁଛନ୍ତି ସେ ସତ୍ୟଭାମା ଶ୍ରୀହରିଙ୍କୁ ଚାହିଁ, କି ହେଲା ହେ ପ୍ରାଣନାଥ କୁହନ୍ତୁ ବୁଝାଇ। ତବ ମୁଖ ଶୁଣିବାକୁ ଶନିଙ୍କ ପୁରାଣ, ଆହେ ପ୍ରାଣନାଥ ମୋର ବଳି ଅଛି ମନ। ପ୍ରିୟାର ଭକତି ଦେଖି ଦେବ ଶ୍ରୀପତି, ସତ୍ୟାଙ୍କୁ ବସାଇ ଶନି ପୁରାଣ କହନ୍ତି। ଶ୍ରୀକୃଷ୍ଣ ଉବାଚ। ଶୁଣ ଶୁଣ ସତ୍ୟଭାମା ମନ କର୍ଣ୍ଣ ଦେଇ, ଯାହା ପୁଛା କଲ ତାହା କହୁଛି ବୁଝାଇ। ସୁଦାମ ବଢ଼ିଣ 10 ବରଷର ହେଲା, ଶବର ବୁଢ଼ା ତାହାକୁ ଧନୁ ଶିଖାଇଲା। ସେହି ଦିନ ଠାରୁ ଧନୁ ଶର ଧରି କରେ ବୁଲଇ ସୁଦାମ ସେହି ଘୋର ଅରଣ୍ୟରେ। ବଢ଼ି ବଢ଼ି 12 13 14 ବର୍ଷର ହେଲା ସୁଦାମ ସଦା ବୋଲେ ଯେ ଅରଣ୍ୟର। ସଙ୍ଗତରେ ସାଥୀ ପରି ଭ୍ରମେ ଅନୁକ୍ଷଣେ, ଏକାଦିନେ ସେ ସୁଦାମ ବୁଲୁଅଛି ବନେ। ଅବନ୍ତୀ ଦେଶର ରାଜ ସିଂହାସନ ଶୂନ୍ୟ, ସ୍ୱର୍ଣ୍ଣ କଳସୀ ମୁଣ୍ଡାଇ ବୁଲେ ଗଜରାଣ। କେତେ ଦେଶ ବୁଲି ବୁଲି ଫେରିଲାଣି ଗଜ, ପାଉନାହିଁ ଅବନ୍ତୀର ଯୋଗ୍ୟ ଯୁବରାଜ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ସୁଦାମ ଖେଳୁଛି ବନେ ସାଙ୍ଗସାଥି ନେଇ। ଏହି କାଳେ ସେହି ହସ୍ତି ପ୍ରବେଶ ହୋଇଲା, ସୁଦାମ ମୁଣ୍ଡରେ ସ୍ୱର୍ଣ୍ଣ କଳସ ଢାଳିଲା। ପାତ୍ରମନ୍ତ୍ରୀ ଅମାନାତ୍ୟ ହସ୍ତି ସଙ୍ଗେ ଥିଲେ, ସୁଦାମକୁ ଧରି ହସ୍ତି ପରେ ବସାଇଲେ। ଚାଲନ୍ତୁ ହେ ବୀରବର ଅବନ୍ତୀଶ୍ୱର, ସିଂହାସନେ ବସି ପ୍ରଜା ପାଳିବନି କର। ରାଜା ଦିନେ ଅରାଜକ ସେ ରାଜ୍ୟ ଅଟଇ, ବହୁଦିନ ବୋଲେ ହସ୍ତି ତୁମ୍ଭ ପଥ ଚାହିଁ।
ଶଙ୍ଖ ହୁଳ ହୁଳି ଶବ୍ଦେ କମ୍ପଇ ଗଗନ, ରାଜାଙ୍କର ଅଭିଷେକ କଲେ ଆୟୋଜନ। ବହୁ ନର ନାରୀ ଗଣ ନୃତ୍ୟ ଆରମ୍ଭିଲେ, ଭୋଜି ଭାତ ଧମ ଉଡ଼େ ଅବନ୍ତୀ ନଗରେ। ବେଦ ପଢ଼ୁଛନ୍ତି ବିପ୍ରେ ଗଗନ କମ୍ପାଇ, ଅଭିଷେକ ହେଉଅଛି ସୁଦାମ ଯେ ତହିଁ। ମହାସମାରୋହେ ତାକୁ ବସାଇ ଆସନେ, ମନରେ ଆନନ୍ଦ ହେଲେ ପାରିଷଦ ଗଣେ।
ରାଜା ହୋଇ ସାରି ଶେଷେ ସୁଦାମ କହଇ, ଘେନି ଆସ ଶୀଘ୍ର ତୁମ୍ଭେ ମୋର ଯାଇ। ସେଠାରେ ରହିଅଛନ୍ତି ମୋହର ଜନନୀ, ତାହାଙ୍କୁ ଆଣିବ ଯତ୍ନେ ମନେ ରଖ ପୁଣି। ଆଜ୍ଞା ପାଇଣ ଡଗର ବୋଲନ୍ତି ବଚନ, କେଉଁ ଅରଣ୍ୟରେ ତୁମ୍ଭେ ଅଜାଙ୍କର ସ୍ଥାନ। ଶୁଣେଣ ସୁଦାମ କହେ ଗୃଧ୍ରକୂଟ ବନେ, ଚଳିଯାଅ ମୋ ବଚନେ ତୁମ୍ଭେ ଏହି କ୍ଷଣେ। ଆଜ୍ଞା ପାଇ ଦୂତମାନେ ଖରତରେ ଗଲେ, ଗୃଧ୍ରକୂଟ ବନେ ଯାଇ ସକଳ ମିଳିଲେ। ଅହଲ୍ୟା ସମେତ ଘେନି ଶବର ଶବରୀ, ପ୍ରବେଶିଲେ ଆସି ସେ ଯେ ଅବନ୍ତୀ ନଗରୀ। ପୁତ୍ରକୁ ଦେଖି ଅହଲ୍ୟା ହରଷିତ ମନ, ଅନ୍ଧ ଯେନେ ପାଇଲା ତାହାର ଲୋଚନ। ମହାନନ୍ଦେ ପୁତ୍ର ପାଶେ ସମସ୍ତେ ରହିଲେ, ଦୀନ ବୁଦ୍ଧିମନ୍ତ କହେ ସକଳେ ରଡ଼ିଲେ।
ନଟିଆର ବିଦେଶରୁ ଫେରି ଅହଲ୍ୟାକୁ ନ ଦେଖି ଯୋଗୀ ହୋଇ ଭିକ୍ଷା ମାଗିବା।
ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି ପାଣି, ଦୟାକରି କୁହ ମୋତେ ପ୍ରଭୁ ଚକ୍ରପାଣି। ଅହଲ୍ୟାକୁ ସପତଣୀ ମାନେ ମାଡ଼ ଦେଲେ, ଘରୁ ବାହାରି ଆସିଲା ସେହି ଦୁଃଖିତରେ। ଦୈବ ଯୋଗେ ରହିଲା ସେ ଶବର ପଲ୍ଲୀରେ, ନନ୍ଦନ ରାଜନ ହେଲା ଅବନ୍ତୀ ରାଜ୍ୟରେ। ତଦନ୍ତେ କିସ ଘଟିଲା କୁହନ୍ତୁ ବୁଝାଇ, ଶୁଣିବା ନିମନ୍ତେ ମୋର ଶରଧା ଅଛଇ। ପ୍ରିୟାର ବିନୟ ବାକ୍ୟେ ହୋଇ ଅତି ତୋଷ, କହନ୍ତି ପରମ ପିତା ପ୍ରଭୁ ଶ୍ରୀନିବାସ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟାମୁଖ ଚାହିଁ, ଯାହା ପୁଛା କଲୁ ତାହା କହୁଛି ବୁଝାଇ। ନଟିଆ ବାରିକ ବିଦେଶକୁ ଯାଇଥିଲା, 16 ବରଷ ତେଣେ ବିଦେଶେ କଟିଲା। ଅହଲ୍ୟା ସୁନ୍ଦରୀ କଥା ପଡ଼ିଲା ମନରେ, ଖାଇବା ପିଇବା ବିଷ ଲାଗିଲା ସେଠାରେ। ଭାବେ ଯେବେ ପୁତ୍ର ଜାତ ହୋଇଥିବ ତାର, 16 ବର୍ଷର ଆସି ହେବଣି କୁମର। ଗୃହେ ଗଲେ ବାର ସଙ୍ଗରେ ଆଣିବି, ଦେଶ ବିଦେଶ ବୁଲାଇ ତାକୁ ଦେଖାଇବି। ନତୁବା ଦୁହିତା ଯେବେ ହୋଇଥିବ ଜନ୍ମ, ବୟପ୍ରାପ୍ତ ହୋଇଥିବ ସେ କନ୍ୟା ରତନ। ପାତ୍ର ଯୋଗାଡ଼ କରିଣ ତାକୁ ବିଭା ଦେବି, ଝିଅ ଜ୍ୱାଇଁ ମୁଖ ଦେଖି ଦୁଃଖ ଭୁଲିଯିବି। ଜୟ ପ୍ରଭୁ ଶନିଶ୍ଚର ନାମ ଗୋଟି ପାଇ, ଚାଲିଲା ବଜାରେ ନଟ ଆନନ୍ଦିତ ହୋଇ। ନିଜ ସ୍ତ୍ରୀ ପାଇଁ ଏକ ସୁଝି ବସନ, ଟଙ୍କା ଦେଇଣ କିଣିଲା କରିଣ ଯତନ। ଗୃହ କରଣା ଦରବ ସକଳ କିଣିଲା, ଜିରା ସୋରିଷ ବୁଟ ଯେ କାବେରୀ ଯେ ସୋଲା। ପାନ ମଧୁରୀ ପିପଳି ସଙ୍ଗେ ଯାଇ ଫଳ, ଅଦା ହେଙ୍ଗୁ ଭାଲିଆ ଯେ କିଣିଲା ସକଳ। ଲାଖ ଝୁଣା ମହୁ ସଙ୍ଗେ ଟସରର ସୂତା, ହରିଡ଼ା ବାହାଡ଼ା ଆମ୍ବ ଫଳ କେତେ ମିଠା। ସମସ୍ତ ପ୍ରକାର ଫଳ ଯତନେ କିଣିଣ, ଗୃହେ ଚଳେ ନଟବର ଆନନ୍ଦ ହୋଇଣ। ଦିବାରାତ୍ର 2 ଦିନ ପଥ ଚାଲି ଚାଲି ପ୍ରବେଶିଲା ନିଜ ଗୃହେ ଶୀଘ୍ର ଆସି କରି। ଅହଲ୍ୟା ଅହଲ୍ୟା ନଟ ଡାକଇ ଉଚ୍ଚରେ, ଶୁଣିବେନି ସପତଣୀ ଆସିଲେ ଟିଖରେ। ମୁଣ୍ଡରୁ ଓହ୍ଲାଇ ନେଲେ ବନ୍ଧା ଗଣ୍ଠିଲାଟି, ଧୋଇବାକୁ ପାଦ ଦେଲେ ଯେ ଜଳ ଘଟଟି। ଜଳ ଘଟ ଧରି ନଟ ପାଦ ପଖାଳିଲା, ପାଦ ପୋଛି ହୋଇ ଖଟ ଉପରେ ବସିଲା। ବେନି ସପତଣୀଙ୍କୁ ସେ ପାଖକୁ ରାଇଲା, କୋମଳ ମଧୁର ସ୍ୱରେ ବଚନ ବୋଇଲା। କୁହ ମୋର ଅହଲ୍ୟା ଯେ ରହିଅଛି କାହିଁ, ନ ଦେଖିବା ଯାଏ ପ୍ରାଣ ଧୈର୍ଯ୍ୟ ହୁଅଇ। ଷଡ଼ମାସ ଗର୍ଭବାସ ହୋଇଥିଲା ବାଳି, ଏହି ଅବସ୍ଥାରେ କେନେ ଗଲା ସେହି ଚଳି। ସ୍ୱାମୀଙ୍କ ବଚନେ ସୌଦାମିନୀ ହସି ଦେଇ କହେ, ଶୁଣନ୍ତୁ ସକଳ କହୁଛି ବୁଝାଇ। ତୁମ୍ଭେ ଯିବା ପରେ ନାନା ଅନୀତି କରିଲା, ରାତ୍ର କାଳେ ଉଠି ହାଣ୍ଡିରୁ ଭାତ ଖାଇଲା। କହେ ମୌନାବତୀ ସ୍ୱାମୀ ଶୁଣ ମୋ ବଚନ, ଆବର ତାହାର ତାହା ଅଛଇ ଦୁର୍ଗୁଣ। ନିଶା ଅର୍ଦ୍ଧେ ହସିଲା ଯେ ରାନ୍ଧିବା ଚୁଲିରେ, ପରିସ୍ରା କରଇ ନୀତି ଦେଇ ପିଣ୍ଡିଠାରେ। ଆମ୍ଭମାନଙ୍କ ବଚନ କର୍ଣ୍ଣେ ନ ଶୁଣଇ, ତାର ଯାହା ଇଚ୍ଛା ତାହା କରି ସେ ବୁଲଇ। ଆମ୍ଭ କଥା ଶୁଣି ବହୁ ଗାଳି ମନ୍ଦ କଲା, ରାତ୍ର ଅଧେ ଉଠି କରି କେଣେ ପଳାଇଲା। ଘରୁ ବସ୍ତ୍ର ଅଳଙ୍କାର ଚୋରାଇ ନେଣ, କେଉଁଆଡ଼େ ଗଲା ତାର ନ ମିଳେ ସନ୍ଧାନ। ଖୋଜି ଖୋଜି ଥକି ଗଲୁ ବୁଲି ସାଇ ସାଇ, ନ ପାଇଲୁ ଖୋଜି ଲୋକ ପଠାଇ ପଠାଇ। କିଛି ନ ବୁଝିବ ତୁମ୍ଭେ ଆହେ ପ୍ରାଣକାନ୍ତ, କେବଳ ଦୋଷ ସାବ୍ୟସ୍ତ କରିବ ଆମ୍ଭ ତ। ଯେଉଁ ଦାସୀକୁ ତା ପାଶେ ଜଗାଇଣ ଥିଲ, ବୁଝି ଆସ ଯାଇ ତାର ପାଶୁ ମନ୍ଦ ବୋଲ। ସକଳ ବିଷୟ ସେହି କହିବ ବୁଝାଇ, ଶୁଣିଲେ ପରତେ ଯିବ ହେ ପରାଣ ସାଇଁ। ଅହଲ୍ୟାର ଏ ଦୁର୍ଦ୍ଦଶା ଶୁଣି ନଟବର, ଘଡ଼ିଏ ଚାହିଁ ରହିଲା ସ୍ତମ୍ଭ ପରକାର। ବେନି ନୟନରୁ ନୀର ଧାର ଗଲା ବହି, ଆହାରେ ଦଇବ ବୋଲି କର୍ମକୁ ନିନ୍ଦଇ। ରେ ରେ ମନ୍ଦ ବିହି ତୁହି ଏଡ଼େ ନିଦାରୁଣ, ପତ୍ନୀ ପାଶ ଛଡ଼ାଇଲୁ କହ କି କାରଣ। ଷଡ଼ମାସ ଗର୍ଭବାସ ହୋଇଥିଲା ବାଳା, କେଉଁ ପରକାରେ ସେ ଜୀବନ ଯେ ଧରିଲା। ରାତ୍ରେ ପଳାଇଲା କେଣେ କିବା ସପତଣୀ, ମାରି ଘରୁ ତଡ଼ି ଦେଲେ ରାତ୍ର ଅଧେ ପୁଣି। ନ ପାରଇ ଜାଣି କିବା ଗୁପତ ରହସ୍ୟ, କିଏ ବା କହିବ ମୋତେ ପ୍ରକୃତ ସନ୍ଦେଶ। ଜୟ ଜୟ ଶନିଶ୍ଚର ନାମ ହୃଦେ ଧ୍ୟାଇ, ଉଠିଲା ନଟିଆ ନେତ୍ର ଲୁହ ପୋଛି ଦେଇ। ସକଳ ଦରବ ଭଣ୍ଡାରରେ ଠୁଳ କଲା, ଭଲ ରୂପରେ ଘରକୁ ନିବନ୍ଧ ସେ କଲା। ଢାଉରଙ୍ଗ ପାଗ ଝୋଲା କାନ୍ଧରେ ପକାଇ, ବାହାରିଲା ନଟିଆ ଯେ ଥାଳକୁ ଝୁଲାଇ। କେନ୍ଦରା ଧରିଣ ଯୋଗୀ ବେଶ ସଜାଇଲା, ମସ୍ତକରେ ଆନନ୍ଦରେ ତିଳକ ମାରିଲା। ଅହଲ୍ୟାର ଗୁଣ ଗୁଣି ବାହୁନି ବାହୁନି, ଗୃହରୁ ବାହାର ହେଲା ନଟବର ପୁଣି। କହନ୍ତି ଜଗତ ପିତା ମକଳ ବୁଝାଇ, ଶୁଣନ୍ତି ଜଗତ ମାତା ମନକୁ ମଜାଇ। ଶନିଶ୍ଚରଙ୍କ ପଦରେ ନିବେଶିଲା ମନ, ଦିନ ବୁଦ୍ଧିମନ୍ତ ରଚେ ଶନିଙ୍କ ପୁରାଣ।
ଯୋଗୀ ବେଶଧାରୀ ନଟିଆର ଅହଲ୍ୟା ସଙ୍ଗରେ ଭେଟ।
ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଶ୍ରୀହରିଙ୍କୁ ଚାହିଁ, ସକଳ ଚରିତ ମୋତେ କୁହନ୍ତୁ ବୁଝାଇ। ଯୋଗୀ ବେଶେ ନଟବର କେଉଁ ଦେଶେ ଗଲେ, ଅହଲ୍ୟା ସୁନ୍ଦରୀ ଭେଟ କିବା ନ ପାଇଲେ, କିବା ଚିହ୍ନି ନ ପାରିଲେ ନଟ ମହାମନା। ସେ କଥା ବୁଝାଇ ମୋତେ କୁହ ପ୍ରଭୁ କିନା। ପ୍ରିୟାର ବିନୟ ପଣ ଦେଖି ଶ୍ରୀଧର, ମନରେ ହରଷ ସେହୁ ହୋଇଲେ ଅପାର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଯଶୋଦା ସୁତ ହରଷିତ ହୋଇ, ଶୁଣନ୍ତି ସେ ସତ୍ୟଭାମା ମନ କର୍ଣ୍ଣ ଦେଇ। ପ୍ରିୟାକୁ ନ ଦେଖି ନଟ ବିକଳ ହୋଇଲା, ଯୋଗୀ ବେଶ ଧରି ହସ୍ତେ କେନ୍ଦରା ଧରିଲା। କେନ୍ଦରା ବଜାଇ ପ୍ରିୟା ଗୁଣକୁ ବାହୁନି, ଦେଶ ବିଦେଶରେ ସେଇ କରଇ ଭ୍ରମଣି। ଆହେ ପ୍ରାଣ ପ୍ରିୟା ମୋର ଅହଲ୍ୟା ସୁନ୍ଦରୀ, କେଣେ ଛାଡ଼ିଗଲୁ ମୋତେ ତୁହି ଏକା କରି। 16 ମାସ ଗର୍ଭବାସ ଥିଲାଟି ତୋର, ବିଦେଶକୁ ଗଲି ସହି କରି ରୋଜଗାର। ତୋର ସୁବ୍ୟବସ୍ଥା କରି ବିଦେଶକୁ ଗଲି, ଦାସ ଦାସୀ ଆଣି ପାଶେ ତୋର ଖଞ୍ଜାଇଲି। କି ଅଭାବ ହେଲା ସହି କରି ଅଭିମାନ, ତେଜ୍ୟା କରି ଗୃହ ଆସିଲୁ ତୁ ପଳାଇଣ। ତୋର ବିନେ ପଞ୍ଚମନ ଧୈର୍ଯ୍ୟ ହୁଅଇ, ଆହାରେ ପରାଣ ସରି ଗଲୁ ତୁଇ କାହିଁ। ଏସନକ ଗୀତ ଗାଇ କେନ୍ଦରା ବଜାଇ, ବୁଲୁଅଛି ସେ ନଟିଆ ରାଜ୍ୟ ରାଜ୍ୟ ହୋଇ। ଶେଷେ ପ୍ରବେଶିଲା ଯାଇ ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେହି ରାଇଜରେ। ସେ ରାଜ୍ୟରେ ନଟବର ଯୋଗୀ ବେଶ ହୋଇ, ମାଗୁଅଛି ଭିକ୍ଷା ସେ ଯେ ବୁଲି ସାଇ ସାଇ। ବୁଲି ବୁଲି ପ୍ରବେଶିଲା ରାଜଅନ୍ତପୁରେ, କେନ୍ଦରା ବଜାଇ ଗୀତ ଗାଇଲା ମଧୁରେ। ଆହାରେ ପ୍ରାଣ ସଙ୍ଗିନୀ ମୋ ଜୀବ ଜୀବନ, 16 ମାସ ଗର୍ଭବାସେ ଗଲୁ ପଳାଇଣ। ଆଲୋ ଅହଲ୍ୟା ସୁନ୍ଦରୀ ପରମ ବିଭୂତି, ଦେହ ଛପା ଦେଇ କାହିଁ ଅଛୁ ତୁହି ବାସି। ତୋର ଦିନେ ଶଶ ଦିଗ ଦିଶଇ ଅନ୍ଧାର, କେଣେ ଗଲୁ ବାନ୍ଧବୀରେ କରିଣ ଅନ୍ତର। ନିଶିଦିନ ଝୁରି ଝୁରି ତନୁ ହୁଏ କ୍ଷୀଣ, ଆସ ଆସ ବାନ୍ଧବୀରେ ଦିଅ ଦର୍ଶନ। ଦୀର୍ଘ ଦିନ ତେଜି କରି ଗଲି ପରବାସ, ସେ ନିମନ୍ତେ ସଜନୀକି କରିଛୁ ମୁହାସ। ରାଜଅନ୍ତପୁରେ ଥିଲେ ଅହଲ୍ୟା ସୁନ୍ଦରୀ, କେନ୍ଦରା ନାଦ ବାଜିଲା ଶ୍ରବଣେ ତାଙ୍କରି। ଜାଣିଲେ ଯୋଗୀ ବର ଅଟନ୍ତି ମୋ ଭର୍ତ୍ତା, ମୋ ବିଚ୍ଛେଦ ହେଲେ ଯୋଗୀ ନିଶ୍ଚୟ ଏହି କଥା। ଏତେ ଭାଳି ପ୍ରବେଶିଲେ ସେ ଯୋଗୀ ପାଶରେ, ନିଜ ପତି ଚିହ୍ନି ତାଙ୍କ ପଡ଼ିଲେ ପାଦରେ। ହେ ପରାଣପତି ମୋର ଘେନା କର ଦୋଷ, ଯୋଗୀ ହୋଇଅଛି ବହି ମୋ ଉପରେ ରୋଷ। ଗୀତ ଶୁଣି ରାଜ୍ୟ ଲୋକେ କଲେ ଧନ୍ୟ ଧାନ୍ୟ, ଦାସୀ ପରିବାରୀ ଗୀତ କରନ୍ତି ଶ୍ରବଣ। ଏକାଳେ ସ୍ୱାମୀର ପାଦେ ପଡ଼ନ୍ତି ଅହଲ୍ୟା, କର ଧରିଣ ଉଠାନ୍ତି ଦୁଃଖ ଶେଷ ହେଲା। ଦୟା କଲେ ମହାଗ୍ରହ ଘୁଞ୍ଚିଗଲା ଦୁଃଖ, ସୁଖ ସୂରୁଜ ଉଇଁଲା ଉଦୟ ହେଲା ସୁଖ। ଆନନ୍ଦରେ କୋଳା କୋଳି ହୋଇଲେ କବେନି, ଆନନ୍ଦାଶ୍ରୁ ଝରିଲା ନୟନ ଯେତ କ୍ଷଣି। ରାଜକର୍ମଚାରୀ ମାନେ ଗୀତ ଶୁଣୁଥିଲେ, ଆରେ ଆରେ ଯୋଗୀ କହି ଦୌଡ଼ି ଆସିଲେ। ଆରେ ମୂର୍ଖ ପାମର ଏଡ଼େ ତୋର ବାଇ, ଆମ୍ଭ ରାଜମାତାଙ୍କୁ ତୁ ଛୁଇଁଲୁ କିମ୍ପାଇ? ଜାଣିଲୁଣି କର୍ମ ବାମ ହୋଇଲା ତୋହର, ତୋ ମାଂସ ଖାଇଲେ ଶିବା ଶାଗୁଣା ଅପାର। ମୂର୍ଖ ବର୍ବର ପାଷାଣ୍ଡ ଆରେ ନରାଧମ, ଜାଣିଲିଣି ପାଞ୍ଜି ତୋର ପୋଛିଲାଣି ଯମ। ବହୁତ ବଡ଼ ହିମତ ଅଟଇ ତୋହର, କହିଣ ବାନ୍ଧିଲେ ତାକୁ ଯତନ ପ୍ରକାର। ମନରେ ଚିନ୍ତଇ ନଟ ଶନିଙ୍କ ପୟର, ଶେଷ ଯୋଗ ଥିଲା ଭୋଗିବାକୁ କାରାଗାର। ଏମନ୍ତ କହିଣ ତାକୁ ବାନ୍ଧି ଘେନି ଗଲେ, ନଗର ବାହାରେ କାରାଗୃହେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ, ପୁତ୍ର ପାଶେ ପ୍ରବେଶିଲେ ସେ ଚଞ୍ଚଳ କରି। ସକଳ କଥା ବୁଝାଇ ପୁତ୍ରକୁ କହନ୍ତି, ଆରେ ବାପା ସୁଦାମରେ ପିତା ଆସିଛନ୍ତି। ମୋ ବିଚ୍ଛେଦ ଯୋଗୀ ବେଶେ ସେ ଯେ ବୁଲୁଥିଲେ, ଭେଟ ହେଲେ ମୋର ସେହି ରାଜ ଅନ୍ତପୁରେ। ଚିହ୍ନା ଚିହ୍ନି ହେଲୁ ବେନି ହରସ ମନରେ, ଯୋଗୀ ଭାବି କଟୁଆଳି ବାନ୍ଧି ଘେନି ଗଲେ। ନଗର ବାହାର ବନ୍ଦୀ ଘରେ ଭର୍ତ୍ତି କଲେ। ମାତାଙ୍କ ମୁଖରୁ ଏହା ଶୁଣିଣ ସୁଦାମ, ପୂର୍ଣ୍ଣଚନ୍ଦ୍ର ପରି ମୁଖ ଦିଶିଲା ମିଳନ। ତତକ୍ଷଣେ ଆଜ୍ଞା ଦେଲା କଟୁଆଳେ ରାଇ, ଯୋଗୀ ବନ୍ଦୀ ଜଣଙ୍କୁ ଜାଣ ମୁକୁଳାଇ। ଆଜ୍ଞା ପାଇ କଟୁଆଳ ଶୀଘ୍ର ଚଳିଗଲେ, ବନ୍ଦୀ ଘର ଚାବି ଆଣି ଘରକୁ ଖୋଲିଲେ। ଯୋଗୀ ବନ୍ଦୀ ଜଣକୁ ମୁକାଳି ଯେ ଆଣିଲେ। ସୁଦାମ ପିତାଙ୍କୁ ପାଶେ ପ୍ରବେଶ ହୋଇଣ, ଭକ୍ତି ଭରେ ଓଳଗିଲେ ତାଙ୍କ ଶ୍ରୀଚରଣ। ଦୀର୍ଘଜୀବୀ ହୁଅ ପୁତ୍ର ବୋଲିଣ ବୋଇଲେ, ଆନନ୍ଦରେ ପିତା ପୁତ୍ର କୋଳା କୋଳି ହେଲେ। ନଟବର ନୟନରୁ ଅଶ୍ରୁ ବହିଗଲା, ଧନ୍ୟ ଛତି ପତିବ୍ରତା ତୁହିଟି ଅହଲ୍ୟା। ଧନ୍ୟ ଧନ୍ୟ ଶନୀଶ୍ୱର ଆହେ ଗ୍ରହରାଜ, ତୁମ୍ଭ ଯୋଗୁ ପୁତ୍ର ମୋର ରାଜା ହେଲା ଆଜ। ପଞ୍ଚମେଳା ଦେବୀ ତବ ନ କରିବି ହେଳା, ଭବାର୍ଣ୍ଣବ ଉଦ୍ଧାରିଛି ବୁଡ଼ିବାର ଭେଳା। ତୁମ୍ଭ ଯୋଗୁ ପତ୍ନୀ ପୁତ୍ର ପାଇଲି ନିକର। ଏମନ୍ତ କହି ପାଦରେ କଲା ନମସ୍କାର।
କହନ୍ତି ଜଗତ ପିତା ଶନିଙ୍କ ଆଖ୍ୟାନ, ଶୁଣନ୍ତି ଜଗତ ମାତା ଆନନ୍ଦ ହୋଇଣ। ଦୀନ ବୁଦ୍ଧିମନ୍ତ ହସ୍ତେ ଲେଖନୀ ଧରିଣ, ରଚନା କଲେ ଶ୍ରୀ ଶ୍ରୀ ଶନିଙ୍କର ପୁରାଣ।
ଅହଲ୍ୟା ଓ ସପତଣୀମାନଙ୍କର ଦୁର୍ଦ୍ଦଶା ଏବଂ ମାଲ୍ୟାଣୀ ଘରେ ବିଶ୍ରାମ।
ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, କଥା ମନେ ପଡ଼ଇ କହନ୍ତୁ ସତର। ସୁଦାମ ରାଜନ ହେଲା ଅବନ୍ତୀ ନଗରେ, ପିତାମାତା ଧରି ରହେ ମହାନନ୍ଦରେ। ସପତଣୀ ମାନେ ଅହଲ୍ୟାକୁ ଦଣ୍ଡ ଦେଲେ, ସେମାନଙ୍କୁ ଶନିଶ୍ଚର ଦଣ୍ଡ ଦେଲେ କି ନ ଦେଲେ? ବୁଝାଇ ସେ କଥା କୁହ ଜଗତ ତାରଣ, ଶୁଣିଲେ ପରତେ ଯିବ ଏ ମୋହର ମନ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତନାଥ ମଧୁର ବଚନ, ଶୁଣ ଶୁଣ ସତ୍ୟଭାମା ଡେରିଣ ଶ୍ରବଣ। ଅହଲ୍ୟାର ସପତଣୀ ମହାନନ୍ଦରେ, ଦିନ ବଞ୍ଚୁଥିଲେ ରହି ଆପଣା ଗୃହରେ। ଏକାଳେ ଶନିଙ୍କ କୋପ ନଜର ପଡ଼ିଲା, ରାତ୍ରକାଳେ ଚୋର ତାଙ୍କ ଗୃହରେ ପଶିଲା। ସକଳ ଧନ ସମ୍ପଦ ନେଇଗଲା ବହି, କଂସା ଢାଳ ଗରା ବାଲ୍ଟି ଗିଲାସ ବି ନାହିଁ। କୌଣସି ଚିଜ ଏକ ଗୃହରେ ନ ରଖିଲା, ପିନ୍ଧିବାର ବସ୍ତ୍ର ସବୁ ଚୋର ନେଇଗଲା। ପାଟି କରନ୍ତେ ଉଚ୍ଚରେ ବେନି ସପତଣୀ, ଛୁରା କାଢ଼ି ଧମକାନ୍ତି ସେହୁ ମହାବାଳୀ। ମୁକ ପ୍ରାୟ ଜଳ ଜଳ ରହିଥିଲେ ଚାହିଁ, ଚୋର ସମ୍ପତ୍ତି ନେଇଣ ଗଲାକ ପଳାଇ। ଅନଳ ଲାଗିଣ ଗୃହ ଭସ୍ମ ହୋଇଗଲା, ଶନିଙ୍କ କୋପ ଦୃଷ୍ଟିରୁ ଏମନ୍ତ ହୋଇଲା। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକ୍ଷା ମାଗି ଯିବା ପାଇଁ ମନସ୍ଥ କରିଲେ। ଦିବା ସମୟ ବୋଲେଣ ଭିକ୍ଷା ସେ ମାଗନ୍ତି, ରାତ୍ର ହେଲେ ପିଣ୍ଡା ପହଣ୍ଡିରେ ସେ ଶୁଅନ୍ତି। ଏହିପରି ଭିକ୍ଷା ମାଗି ଉଦର ପୋଷନ୍ତି, ଦ୍ୱାର ଦ୍ୱାର ହୋଇ ବାର ଦ୍ୱାର ସେ ବୁଲନ୍ତି। ରାଜ୍ୟ ରାଜ୍ୟ ହୋଇ ବହୁ ରାଜ୍ୟ ସେ ବୁଲିଲେ, ଅବନ୍ତୀ ନଗରେ ଯାଇ ପ୍ରବେଶ ହୋଇଲେ। ଦିବସେ ମାଗନ୍ତି ବୋଲି ବୁଲିବାର ଦ୍ୱାରେ, ରାତ୍ରେ ବିଶ୍ରାମନ୍ତି ଯାଇ ମାଲ୍ୟାଣୀ ପିଣ୍ଡାରେ। ଏହିପରି ପ୍ରତିଦିନ ରହନ୍ତି ସେମାନେ। ଦିନେ ମାଲ୍ୟାଣୀ ପୁଛଇ ବସି ସନ୍ନିଧାନେ। ଶୁଣ ଶୁଣ ବୋହୂ ଏଲୋ ମୋହର ବଚନ, ବଡ଼ ଘର ଝିଅ ପରି ଦିଶଇ ବଦନ। ବଡ଼ ଘର ବୋହୂ ପରି ଚେହେରା ତୁମ୍ଭର, ବୁଝାଇ କୁହ ସକଳ କପଟ ନ କର। ମାଲ୍ୟାଣୀ ବଚନେ ବେନି କାନ୍ଦ କାନ୍ଦ ହୋଇ, କହନ୍ତି ମାଉସୀ ଏବେ ଶୁଣ ମନ ଦେଇ। ବିବାଦରେ ସପତ୍ନୀକୁ ଘରୁ ଦେଲୁ ତଡ଼ି, ରହିଥିଲୁ ଦୁହେଁ ଗୃହେ ଠାଠଣା ମାଡ଼ି। ଦୈବ ବିବାଦୀ ମାଉସୀ ହୋଇଲା ଆମ୍ଭର, ବାସ ଖଣ୍ଡି ପୋଡ଼ି ହୋଇଗଲା ଛାରଖାର। ପୂର୍ବରୁ ଯା ଥିଲା ଚୋର ବୋହି ନେଇଥିଲେ, ବାକି ଯାହା ଥିଲା ଅଗ୍ନି ଖାଇଲା ସମୂଳେ।
ବାସ ହରାଇ ବୁଲୁଛୁ ଦେଶ ଦେଶ କରି, ଜୀବନ ବଞ୍ଚାଉଅଛୁ ଭିକ୍ଷା ମାଗି କରି। ସପତ୍ନୀ ଯିବାର ଦେଖି ସ୍ୱାମୀ କ୍ରୋଧ ହେଲେ, ସପତଣୀ ସଙ୍ଗେ ପଡ଼ି କେଣେ ପଳାଇଲେ। ଶନିଶ୍ଚର ଦ୍ରୋହୀ ଦୁହେଁ ମହାପାପ କଲୁ, ସେ ଗ୍ରହରାଜ ଚରଣେ ଅପରାଧ ଅର୍ଜିଲୁ। ଅଦଶେଷ ଉତୁଣିର ବିନାଶ ପାଞ୍ଚିଲୁ, ଗର୍ଭ ଶିଶୁ ମାରି ଶିଶୁ ହତ୍ୟାକୁ ପାଇଲୁ। ନିଶା ଅର୍ଦ୍ଧେ ଆସିଲା ସେ ଗୃହରୁ ବାହାରି, ନିଶ୍ଚୟ ସେହି ସପତଣୀ ଯାଇଥିବ ମରି। ଆମ୍ଭକୃତ କର୍ମ ଫଳ ଆମ୍ଭକୁ ଘୋଟିଲା, ତେଣୁ ଦାନା କନା ଖାନା ଅଭାବ ହୋଇଲା। ଘର ଦ୍ୱାର ହରାଇଣ ମାଗି ଖାଉଅଛୁ, ନାରୀ ହତ୍ୟା ଭ୍ରୂଣ ହତ୍ୟା ପାପ ଭୁଞ୍ଜୁଅଛୁ। ଏପରି କହିଣ ବେନି କରିଲେ ରୋଦନ, ବୁଝାଇଲା ମାଲ୍ୟାଣୀ ଯେ ପ୍ରବୋଧ ଦେଇଣ। ନ କାନ୍ଦ ନ କାନ୍ଦ ଝିଅ ଆଉ କାନ୍ଦ ନାହିଁ, ରାତ୍ର ପାହିଲେ ରାଣୀଙ୍କ ପାଶେ ଯିବି ମୁହିଁ। ତୁମ୍ଭର ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଜଣାଇବି, ପଡ଼ିବ ରତନ ତୁମ୍ଭ ଯୋଗୁ ଖଞ୍ଜାଇବି। ମାଲ୍ୟାଣୀର ଦୟା ପଦ କର୍ଣ୍ଣରେ ଶୁଣିଲେ, ବେନି ସପତଣୀ ବହୁ ଆନନ୍ଦିତ ହେଲେ। ଯେହେତୁ ମାଉସୀ ମା ଅଟୁଲ ଯୁକତେ, କର ଆମ୍ଭ ଉପକାର ତୋର ସାଧ୍ୟ ମତେ। ଚିରଦିନ ତୋ ସେବାରେ କଟାଇବୁ ଦିନ, କରିଦିଅ ମାଉସୀ ଲୋ ଦାନର ଭିଆଣ। ମାତା ସମ କରି ତୋତେ ନ ପକାଇ ତଳେ, ମୁଣ୍ଡାଇ ବୁଲିବୁ ସଦା ଆମ୍ଭ ଶିର ପରେ। ଥାଉ ଥାଉ ବହୁ ଏଲୋ ବହୁତ କହିଲା, ରାଜ ଅନ୍ତପୁରେ ମୁହିଁ ଯାଉଛି ଏକଲା। ଯାଅ ଯା କହିବେନି ମନ ଯେ ହରସରେ, ମାଲ୍ୟାଣୀକୁ ପଠାଇଲା ରାଜନବରରେ। ଘରୁ ବାହାରି ମାଲ୍ୟାଣୀ ତର ତର ହୋଇ, ରାଜସଭା ମଧ୍ୟେ ସେ ଯେ ପ୍ରବେଶିଲା ଯାଇ। ରାଜମାତାଙ୍କୁ ଭେଟିଣ ସକଳ କହିଲା, ଶୁଣି ରାଜମାତାଙ୍କୁ ଯେ କହନ୍ତି ସରଳା। ସେବେନି ଜଣଙ୍କୁ ଆଣ ରାଜ ଦରବାରେ, ରଖାଇବା ଏହି କଥା କହି ସଧୀରେ। ରାଜମାତାଙ୍କ ମୁଖରୁ ଆଦେଶ ପାଇଣ, ଫେରି ଗୃହେ ମାଲିଆଣି ମିଳଇବନ। ଆସ ଗୋ ବେନି ସପତ୍ନୀ ଭାଗ୍ୟ ଉଦେ ହେଲା, ଆଜିଠାରୁ ଅନ୍ତପୁରେ ରହିବ ଏକଲା। ଖାଇବା ପିନ୍ଧିବା ଊଣା କେବେ ହେବ ନାହିଁ, ଆଉ ମନରେ ଦୁଃଖିତ ହେଉଛି କିମ୍ପାଇଁ। ମାଲ୍ୟାଣୀ ବଚନେ ବେନି ଚଳନ୍ତି ଆଗରେ, ପ୍ରବେଶ ହୋଇଲେ ଯାଇ ରାଜନବରରେ। ଠିଆ କରିଣ ମାଲ୍ୟାଣୀ ରାଜମାତା ପାଶେ, ସକଳ କଥା କହିଲା ଅତ୍ୟନ୍ତ ବିଶ୍ୱାସେ। ଶୁଣିଣ ଆଦେଶ ଦେଲେ ମାଲିଆଣୀ ଦେଲେ, ପାଶେ ହାଜର କରାଅ ଆଣି ସେ କହିଲେ। ଆଜ୍ଞା ପାଇ ମାଲିଆଣୀ ଶୀଘ୍ର ଚଳିଗଲା, ବେନି ଜଣଙ୍କୁ ଧରିଣ ଭିତରକୁ ଗଲା। ଅହଲ୍ୟା ଚିହ୍ନିଲା ବଡ଼ ଭଗ୍ନୀ ମୋହର, କେଉଁ ପରି କରିବଇଁ ତାଙ୍କୁ ହତାଦର। ଏମନ୍ତ ମନରେ ଭାଳି ଗଡ଼ୁ ଧରି କରେ, ପଦ ଧୌତ କରିବାକୁ ଅହଲ୍ୟା ବାହାରେ, ଭୟରେ ସେ ବେନି ପଦ ଲୁଚାନ୍ତି ଭିତରେ। ବୋଲନ୍ତି ହାତ ବାସିଲା ଗିଣ ଯେ ପଦରେ। ତୁମ୍ଭେ ରାଜରାଣୀ ଆମ୍ଭେ ମାଗୁଅଛୁ ଭିକ୍ଷା, ଆମ୍ଭ ପଦ ଛୁଇଁବାକୁ ଭାଗ୍ୟେ କାହିଁ ଲେଖା। ସେମାନଙ୍କ ଭୟ ଦେଖି ଅହଲ୍ୟା କହଇ, ଆଲୋ ଭଗ୍ନୀ ମୋତେ ଭୟ କରୁଛ କିମ୍ପାଇଁ? ସେହି ସାନ ଭଉଣୀ ମୁଁ, ମୋ ନାମ ଅହଲ୍ୟା। ଗର୍ଭବାସ ଥିଲା ଘରୁ ମୋତେ ଦେଲ ତଡ଼ି, ଶବରୀ ଘରେ ରହିଲି ଠାଠଣା ମାଡ଼ି। ଶବର ଘରରେ ପୁତ୍ର ହୋଇଲା ଜନମ, ଶବର ସ୍ନେହରେ ନାମ ହେଲା ତା ସୁଦାମ। ସୁଦାମ ହୋଇଛି ରାଜା ଏହି ରାଇଜରେ, ସ୍ୱାମୀ ବୋଲି ବୋଲି ଆସି ମିଳିଲେ ପାଶରେ। ନୁହଁ ମୁଁ ରାଜା ରାଣୀ କିମ୍ବା ପାଟରାଣୀ, ମୁଁ ସେଇ ଅହଲ୍ୟା ତୁମ୍ଭ ସାନ ସଉତୁଣୀ। ପୂର୍ବ କଥା ଭୁଲି ଯାଅ, ଗୃହେ ଯିବା ଚାଲ, ପୁତ୍ରକୁ ଦେଖି କାଟିବା ଆମ୍ଭ ଦିନ କାଳ। ଶୁଣି ସପତଣୀଙ୍କର ମୁଣ୍ଡ ଗଲା ଜଳି, ସତେ କି ମୁଖେ ଲାଗିଲା ତାଙ୍କ ଚୂନ କାଳି। ଅହଲ୍ୟା ନିକଟେ ଦୁହେଁ ମାଗି ନେଲେ ଦୋଷ, ଏକାଳେ ସୁଦାମ ଆସି ହୋଇଲା ପ୍ରବେଶ। ମାତାକୁ ଅନାଇ ପୁଛେ ମାନେ ମାକିଏ, ଅହଲ୍ୟା କହଇ ପୁତ୍ର ପୂର୍ବ କଥା କହେ। ମୋର ସପତ୍ନୀ ସେହି ବଡ଼ ମାତୋହର, ଶୀଘ୍ର ଶୀଘ୍ର ତାଙ୍କ ପଦେ କର ନମସ୍କାର। ଏମାନଙ୍କ କଲ୍ୟାଣରୁ ରାଜା ହେଲୁ ତୁହି, ଶୁଣି ପୁତ୍ର ବାରମ୍ବାର ପାଦେ ପ୍ରଣମୟୀ। ଗୃହେ ଯେବେ ରହିଥାନ୍ତି ମୁହଁରେ ନନ୍ଦନ, କେଉଁ ପରି ତୁହି ହୋଇଥାନ୍ତୁ ରେ ରାଜନ। ମୋ ସଙ୍ଗେ ବିବାଦୀ ହେଲେ ତୋର ମା ମାନେ, ତୋତେ ଧରି ଗର୍ଭେ ମୁହିଁ ଅଇଲି ରେ ବନେ। ଶବର ପଲ୍ଲୀରେ ତୁହି ଜନ୍ମିଲୁ ନନ୍ଦନ, ବୁଲୁଥିବ ହସ୍ତି ଢାଳେ କଳସ ସୁବର୍ଣ୍ଣ। ବହୁ ଦେଶ ବୁଲି କଷ୍ଟେ ଜୀବନ ରଖିଲେ, ନମସ୍କାର କରି ତାଙ୍କୁ ଭିତରକୁ ନେଲେ। ବସ୍ତ୍ର ଅଳଙ୍କାର ମାନ ପିନ୍ଧିବାକୁ ଦେଲେ। ଜୟ ଜୟ ଗ୍ରହ ରାଜ ଦେବ ଶନିଶ୍ଚର, ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ କୁମର। ଜୟ ଜୟ ଦୀର୍ଘ ଶୁଶ୍ରୁ ଜଟା ଜଟଧାରୀ, ଶାଗୁଣା ବାହନେ ସଦା ଥାଅ ବିଜେ କରି। ଶୁଣ ହେ ସୁଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଦୀନ ବୁଦ୍ଧିମନ୍ତ ସଦା ପୁରାଣ ରଚଇ।
କଳିଙ୍ଗ ଦେଶରେ ମଣିଚୂଳ ସର୍ପ ବଧ ନିମନ୍ତେ ଘୋଷଣା।
ସତ୍ୟଭାମା ଉବାଚ। ପୁଛନ୍ତି ଜଗତ ମାତା ଶ୍ରୀହରିଙ୍କୁ ଚାହିଁ, ତଦନ୍ତେ କି ହେଲା ମତେ କୁହନ୍ତୁ ବୁଝାଇ। ଅବନ୍ତୀ ରାଜେ ସୁଦାମ ନରପତି ହେଲା, ସେ କେଉଁ ରାଜ୍ୟ ରାଜାରେ କନ୍ୟା ବିବାହ ହେଲା। ସେ କଥା ବୁଝାଇ କୁହ ପରାଣ ଈଶ୍ୱର, ତୁମ୍ଭ ମୁଖ ଶୁଣି ଖୁସି ହୋଇବି ଅପାର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟ ମୁଖ ଚାହିଁ, ଯାହା ପଚାରିଲ ସତ୍ୟା ଶୁଣ ମନ ଦେଇ। କଳିଙ୍ଗ ଦେଶରେ ଚୂଡ଼ା କର୍ଣ୍ଣ ନରପତି, ତାହାଙ୍କର ଦୁହିତା ଯେ ଅଟେ ରତ୍ନାବତୀ। କଳିଙ୍ଗ ଦେଶରେ ଅଛି ମହାପର୍ବତ, ସେ ପର୍ବତର ନାମ ଜଗତେ ବିଖ୍ୟାତ, ମଣିଚୂଳ ନାମେ ନାଗ ସେ ପର୍ବତେ ଅଛି। ଯାହାକୁ ପାଏ ତାହାକୁ ଗର୍ଭକୁ ଖେପୁଛି। ଏଣୁ କଳିଙ୍ଗ କେଶରୀ ବୀର ଚୂଡ଼ା କର୍ଣ୍ଣ ଧେଣ୍ଡୁରା ଦିଆଇ ଦେଶେ କରିଛନ୍ତି ପଣ। ସେ ମଣିଚୂଳ ସର୍ପକୁ ଯେ ଜନ ବଧିବ, ରତ୍ନାବତୀ ରତନକୁ ବିବାହ ହୋଇବ। କନ୍ୟା ରୂପ ଦେଖି ବହୁ ବୀର ଆସୁଛନ୍ତି, ସାହସ ବାନ୍ଧି ହୃଦରେ ଆଗେଇ ଯାଆନ୍ତି। ମହାପରବତେ ଯାଆନ୍ତି ତାକୁ ବଧିବାକୁ, ପଳାଇ ଆସନ୍ତି ଦେଖି ସର୍ପର ରୂପକୁ। ସୁଦାମ ଶୁଣିଲା କର୍ଣ୍ଣେ ପ୍ରତିଜ୍ଞା ରାଜାର, ସର୍ପକୁ ବଧିବି ଆଣ୍ଟ ବାନ୍ଧିଲା ମନର। ମାତାଙ୍କ ନିକଟକୁ ଯେ ସୁଦାମା ଚଳିଲା, ସର୍ପବଧି କନ୍ୟା ମୁହିଁ ଆଣିବି ବୋଇଲା। ସୁଦାମ ବଚନ ଶୁଣି ଅହଲ୍ୟା କହି, ନ ଛାଡ଼ିବି ତୋତେ ସର୍ପ ବଧିବାର ପାଇଁ। ମହାମହାବୀର ମାନେ ଦୌଡ଼ି ଯାଆନ୍ତି, ସର୍ପକୁ ଦେଖିବା ମାତ୍ରେ ଭয়ে ପଳାବନ୍ତି। ଏକଇର ଧନ ମୋର ଅନ୍ଧୁଣୀ ନୟନ, କେନେ ଛାଡ଼ିଦେବି ତୋତେ ଆରେ ବାପ ଧନ। ମୋ ନେତ୍ର ପିତୁଳି ତୁହି ମୋ ଗଳାର ମାଳି, ତୋର ଦିନେ ନ ବଞ୍ଚିବି ବାପ ଭାଳି ଭାଳି। ନ ମିଳୁ ପଛକେ କନ୍ୟା ନ ହୁଅ ତୁ ବିଭା, ସର୍ପ ବଧିବା କଥାଟା ନ ଦିଶଇ ଶୋଭା। ମହାମହାବୀର ମାନେ ପରାଣ ଭୟରେ ପଳାୟନ ଗଲେ ସେହି ସର୍ପକୁ ବାପରେ। ମହାପରବତେ ସେ ଯେ ମଣିଚୂଳ ସାପ, ଅମାବାସ୍ୟା ନିଶିରେ ସେ ବାହାର ହୋଇବ। ଷଡ଼ ମାସକରେ ଥରେ ବତୁ ବାହାରଇ, ଯାହାକୁ ପାଏ ତାହାକୁ ଆହାର କରଇ। ମାନିବ ବଚନ ମୋର ରଙ୍କୁଣୀ ରତନ, ନ ଯା ବଧିବାକୁ ସର୍ବ ନଦୀ ସେ ଶୋଭନ। ସୁଦାମା ବୋଲଇ ମାତ ଏପରି ନୁହଇ, ଜନମ ଲଭିଲେ ମୃତ୍ୟୁ ନିଶ୍ଚୟ ଅଟଇ। ମତ ମଣ୍ଡଳେ ଜନମି ଅମର କେ ନାହିଁ, ଯଶ କୀର୍ତ୍ତି ରଖେ ସିନା ନାମକୁ ବଞ୍ଚାଇ। ମଲେ ସ୍ୱର୍ଗେ ଯିବି ଯେବେ ସର୍ପକୁ ବଧିବି, ଏ ସାରା ସଂସାରେ ମୁହିଁ କୀରତି ରଖିବି। ବାରଣ କରନା ମାତ ଦିଅ ଆଶୀର୍ବାଦ, ତୋ ଆଶିଷେ କରିବଇ ମଣିଚୂଳ ବଧ। ନିଶ୍ଚୟ ସହାୟ ହୋଇବେ ସେ ଶନି ଠାକୁର, ମଣିଚୂଳ ବଧିବଇ ମାତ ମୁନି କର। ମାତା ପିତାଙ୍କ ପାଶରୁ ମେଲାଣି ମାଗିଲା, ପିନ୍ଧିଲା ସେ ବୀର ବେଶ ମନ ରଞ୍ଜାଇଲା। ପାଗ ପଗଡ଼ି ପିନ୍ଧିଣ ଧନୁ ଧରି କରେ, ବିଜେ କଲା ଯାଇ ତସ୍ୱର ପୃଷ୍ଠରେ। ଜୟ ଶନି ରାହୁ କେତୁ ତୁଣ୍ଡରେ ବୋଇଲା, କଳିଙ୍ଗ ଦେଶାଭିମୁଖେ ବୀର ଯାତ୍ରା କଲା। ନିମିଷକେ ପ୍ରବେଶିଲା କଳିଙ୍ଗ ଦେଶରେ, ଚୂଡ଼ାକର୍ଣ୍ଣ ନୃପତିଙ୍କ ଆସ୍ଥାନ ତଳରେ। ରାଜାଙ୍କର ବୀର ମନେ ସେ ସଭାରେ ଥିଲେ, ସୁଦାମକୁ ନେଇ ସିଂହାସନେ ବସାଇଲେ। ପୁଛନ୍ତି ଯେ ଚୂଡ଼ାକର୍ଣ୍ଣ କେଉଁ ଦେଶ ନୃପ, ମଣିଚୂଳ ବଧିବାକୁ ଖଟାଅ ବହପ।
ସୁଦାମ କହଇ ମୁହିଁ ଅବନ୍ତୀଶ୍ୱର, କାଣ୍ଡ କରେ ମଣି ଚୂଳ ବଧିବିନି କର। ଶୁଣି ସଭାସଦ ମାନେ କର ତାଳି ଦେଲେ, ଅବନ୍ତୀଶ୍ୱର ଏବେ ବାତୁଳି ହୋଇଲେ। ମହାମହାବୀର ମାନେ ପରାଣ ଭୟରେ ପଳାଇ ପଶିଲେ ଯାଇ ନିଜ ନଗରରେ। ବୟସ ବିଂଶ ହୋଇବ ତୁମ୍ଭଙ୍କୁ ରାଜନ, ମଣିଚୂଳ ବଧିବାକୁ ତୁମ୍ଭେ କି ଭାଜନ। ସେମାନଙ୍କ କଥା ଶୁଣି ସୁଦାମ କହଇ, ସାନ ସର୍ପ ବିଷ କଥା ବୋଧେ ଜଣା ନାହିଁ। ଦେଖାଅ ତା ବାସସ୍ଥାନ ଜଗି ବସିଥିବି, ଏକା କାଣ୍ଡ କରେ ତାର ପରାଣ ଘେନିବି। ଶୁଣି ଚୂଡ଼ାକନ ମନ୍ତ୍ରୀ ବୋଲନ୍ତି ବଚନ, ଥୟ ଧର ଦେଖାଇବା ତାର ବାସ ସ୍ଥାନ।